ଦର୍ଶକ ବନ୍ଧୁ, ଶାନ୍ତିପଥର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୃଷ୍ଟିର ରହସ୍ୟ ବିଷୟରେ ଆଲୋଚନା କରିବା। ମହାପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟିର ରହସ୍ୟ ଆରମ୍ଭ ହୁଏ ମାଳବ ରାଜ୍ୟର ଧର୍ମପରାୟଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ, ଯିଏକି ପୃଥିବୀରେ ମହାବିଷ୍ଣୁଙ୍କର ସବୁଠାରୁ ଶ୍ରେଷ୍ଠ ରୂପ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ କଠୋର ତପସ୍ୟା ଆରମ୍ଭ କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଋଷି ନାରଦ ତାଙ୍କ ସମ୍ମୁଖରେ ପ୍ରକଟ ହୋଇ ପ୍ରଭୁ ବିଷ୍ଣୁଙ୍କର ଏକ ରହସ୍ୟମୟ ରୂପ ଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଋଷି ନାରଦ କହିଥିଲେ ଯେ ପୁରୁଷୋତ୍ତମ କ୍ଷେତ୍ରରେ ନୀଳମାଧବ ନାମରେ ଭଗବାନଙ୍କୁ ଗୁପ୍ତ ଭାବରେ ପୂଜା କରାଯାଉଛି। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବିଭିନ୍ନ ଦିଗକୁ ନିଜର ଦୂତମାନଙ୍କୁ ପଠାଇ ନୀଳମାଧବଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରିବା ପାଇଁ ଆଦେଶ ଦେଇଥିଲେ। ବିଦ୍ୟାପତି ନାମକ ଜଣେ ଦୂତ ଜଙ୍ଗଲ ଭିତରେ ଶବରମାନଙ୍କର ମୁଖିଆ ବିଶ୍ୱବସୁଙ୍କୁ ଖୋଜି ପାଇଥିଲେ, ଯିଏକି ଗୁପ୍ତ ଭାବରେ ପ୍ରଭୁ ନୀଳମାଧବଙ୍କର ପୂଜା କରୁଥିଲେ। ବିଦ୍ୟାପତି ବିଶ୍ୱବସୁଙ୍କ ଝିଅ ଲଳିତାଙ୍କ ସହ ବିବାହ କରିଥିଲେ। ବିବାହ ଶେଷରେ ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ ପାଇଁ ଅନୁରୋଧ କରିଥିଲେ। ପରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କର ଦର୍ଶନ କରାଇଥିଲେ। ବିଦ୍ୟାପତି ମାର୍ଗ ଚିହ୍ନଟ ପାଇଁ ଫେରିବା ସମୟରେ ରାସ୍ତାରେ ସୋରିଷ ପକାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ପ୍ରଭୁ ନୀଳମାଧବଙ୍କ ବିଷୟରେ ସୂଚନା ପାଇବା ପରେ ସେ ଭଗବାନଙ୍କର ପୂଜା ଉଦ୍ଦେଶ୍ୟରେ ନୀଳମାଧବ ଥିବା ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଦେବତା ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ। ଏହା ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହୋଇ କାନ୍ଦିବାକୁ ଲାଗିଲେ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିବ୍ୟ ସ୍ୱପ୍ନ ହୋଇଥିଲା, ଯେଉଁଥିରେ ଦିବ୍ୟ ଦେବତା ବିଷ୍ଣୁ ତାଙ୍କୁ ଆଶ୍ୱାସନା ଦେଇ ନିଜର ନୂତନ ରୂପ ବିଷୟରେ ସୂଚନା ଦେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିବ୍ୟଦାରୁ ମୂର୍ତ୍ତି ଗଢ଼ିବା ପାଇଁ ଆଦେଶ ମିଳିଥିଲା। ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସୂଚନା ଦେଇଥିଲେ ଯେ ସମୁଦ୍ରରୁ ପବିତ୍ର ଦାରୁ ଆସିବ, ସେଥିରେ ତାଙ୍କ ମୂର୍ତ୍ତି ଗଢ଼ାଯିବ। ସୂଚନା ଅନୁଯାୟୀ ଦାରୁ ପୁରୀ ସମୁଦ୍ର ତଟରେ ଲାଗିଲା, କିନ୍ତୁ ଏହାର ମୂର୍ତ୍ତି ଗଢ଼ିବାକୁ କୌଣସି ଶିଳ୍ପୀ ସମର୍ଥ ହୋଇନଥିଲେ। ପରେ ବିଶ୍ୱକର୍ମା ନାମକ ଜଣେ ଶିଳ୍ପୀ ରାଜାଙ୍କୁ ନିଜର ଜ୍ଞାନରେ ଏହି ମୂର୍ତ୍ତି ଗଢ଼ିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶିଳ୍ପୀ ବିଶ୍ୱକର୍ମା ଗୁପ୍ତରେ 21 ଦିନ ଯାଏ ମୂର୍ତ୍ତି ଗଢ଼ିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅନୁରୋଧ କରିଥିଲେ। ସର୍ତ୍ତ ଅନୁଯାୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ ରାଣୀ ଅସହ୍ୟ ହୋଇ ଦ୍ୱାର ଖୋଲି ଦେଖିବାକୁ ପ୍ରୟାସ କଲେ। ଯେତେବେଳେ କୋଠରୀର ଦ୍ୱାର ଖୋଲି ଦେଖିଲେ, ସେମାନେ ଜାଣିବାକୁ ପାଇଲେ ମୂର୍ତ୍ତିଗୁଡ଼ିକ ଅସମ୍ପୂର୍ଣ୍ଣ ରହିଥିଲା। ଅସମ୍ପୂର୍ଣ୍ଣ ଚକ୍ଷୁ ଓ ହାତ ପାଦର ଚିହ୍ନ ନଥିଲା। ସେହି ସମୟରେ ବିଶ୍ୱକର୍ମା ମଧ୍ୟ ଅଦୃଶ୍ୟ ହୋଇଯାଇଥିଲେ। ଏହି ଅସମ୍ପୂର୍ଣ୍ଣ ରୂପଗୁଡ଼ିକ ଈଶ୍ୱରୀୟ ବିବେଚନା କରାଯାଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ହୃଦୟଙ୍ଗମ କଲେ ଯେ ଏହି ରୂପରେ ହିଁ ପ୍ରଭୁ ପ୍ରକାଶ କରିବାକୁ ଚାହୁଁଛନ୍ତି। ମୂର୍ତ୍ତିଗୁଡ଼ିକ ଅସମ୍ପୂର୍ଣ୍ଣ ସତ୍ତ୍ୱେ ରାଜା ବୁଝିଥିଲେ ଯେ ଏହା ଈଶ୍ୱରଙ୍କ ପବିତ୍ର ପ୍ରଦର୍ଶନ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମନ୍ଦିରରେ ବିସ୍ତୃତ ରୀତିନୀତି ଓ ଉତ୍ସବ ସହ ସ୍ଥାପନା କରାଯାଇଥିଲା। ଏହା ପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ଓ ପ୍ରତୀକାତ୍ମକ ରୂପର ଉତ୍ପତ୍ତି ଚିହ୍ନିତ କରିଥିଲା। ଏହା ବ୍ୟତୀତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଜଗନ୍ନାଥଙ୍କୁ ଭଗବାନ କୃଷ୍ଣଙ୍କ ସହିତ ଯୋଡ଼ିଥାଏ। ଭଗବାନ କୃଷ୍ଣଙ୍କ ଦେହାନ୍ତ ପରେ ତାଙ୍କ ଶରୀରକୁ ଶବଦାହ କରାଯାଇଥିଲା, କିନ୍ତୁ ତାଙ୍କର ହୃଦୟ ଅକ୍ଷୁଣ୍ଣ ରହିଥିଲା। ଭଗବାନ କୃଷ୍ଣଙ୍କର ସଖା ତଥା ଭକ୍ତ ଅର୍ଜୁନ କୃଷ୍ଣଙ୍କର ହୃଦୟକୁ ସମୁଦ୍ରରେ ରଖିଥିଲେ। ବହୁ ବର୍ଷ ପରେ ଏହି ହୃଦୟ ପୁରୀ କୂଳରେ ଭାସୁଥିବା ପବିତ୍ର ଦାରୁରେ ପରିଣତ ହୋଇଥିଲା, ଯେଉଁଠାରୁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଖୋଦିତ ହୋଇଥିଲା। ଏହି ଘଟଣା କୃଷ୍ଣଙ୍କ ସହ ଭଗବାନ ଜଗନ୍ନାଥଙ୍କ ସଂଯୋଗକୁ ଗୁରୁତ୍ୱ ଦେଇଥାଏ।
ଦର୍ଶକ ବନ୍ଧୁ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଆଧ୍ୟାତ୍ମିକ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।